ଜୀବନ ସାରା ତ ଆମ ଗୋଡ଼ରେ ଛୁରୀ ବନ୍ଧା ହେଇଛି, ସବୁବେଳେ କୁକୁଡ଼ା ଭଳିଆ ଆମେ ଲଢୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଭାଗ୍ୟ, ଯାହାଙ୍କୁ ମୁଁ ଦେଖିନଥିଲି କେବେ ସାମ୍ନା ସାମ୍ନି, ଆଜି ତାଙ୍କ ସହିତ ମୋର ଭଗବାନ ପ୍ରଭୁ ଭୋଳାଶଙ୍କର, ମୋର ଇନଷ୍ଟା ବି ଯାଇଛି, ଫେସବୁକ୍ ଯାଇଛି, ଆପଣ ଦେଖିପାରିବେ। ତାଙ୍କ ସହିତ ମୋର ଆଜି ଭେଟ ହେଇଯାଇଛି। ସିଏ ହେଉଛନ୍ତି ଆଉ କେହି ନୁହନ୍ତି। ନମସ୍କାର। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ନୁହଁ, କେବେ ସାମ୍ନାସାମ୍ନି ଦେଖା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଇଛି। ଆଉ ସବୁବେଳେ ୟୁଟ୍ୟୁବରେ ହିଁ ମୁଁ ଆପଣଙ୍କ ନାଟକ ଦେଖେ। ଥରେ ଆମ ଦିଅର ମହାଶୟ ବି ଆପଣଙ୍କ ପାଟିକି ଯାଇଛନ୍ତି, ସୁଧାକର, ତାଙ୍କୁ ପଚାରିଛି କି ନନାଙ୍କୁ ବହୁତ ବଢ଼ିଆ ଲାଗେ, କିନ୍ତୁ ସାମ୍ନାସାମ୍ନି ମାନେ କଥାବାର୍ତ୍ତା ହେଇନି, ବସିନି। ସିଏ ବି ବହୁତ ତାରିଫ କରନ୍ତି ଯାଇଛି। ଯାହା ହଉ ନନା, ଆପଣ ମୋତେ କେବେ ସାମ୍ନାରେ ଦେଖିନଥିଲେ?
ନାଇଁ, ମୁଁ ଅନୁଷ୍ଠାନରେ ଗୋଟେ ଅନୁଷ୍ଠାନ ତ ରହିବା ଦେଖିନି, କିନ୍ତୁ ଅନ୍ୟ ସମୟରେ ଦେଖିଛି। ତୁଳସୀରେ ଦେଖିଥିଲି, ସ୍ୱର୍ଣ୍ଣ ମହଲରେ ଦେଖିଥିଲି, ସେତେବେଳେ ମୁଁ ବହୁତ ଥର ଦେଖିଛି, କିନ୍ତୁ ମୁଁ କଥା ହେଇନଥିଲି। ରାଧା ମୁଁ ଜାଣିଛି, ଯାତ୍ରାରେ ଚୁଲବୁଲି ହିରୋଇନ, ସୁନ୍ଦରୀ ହିରୋଇନ, ସେଗୁଡ଼ା ସବୁ ମୁଁ ଜାଣିଛି, କିନ୍ତୁ କେବେ କଥା
ଏଇ ନନାଙ୍କ ଆକ୍ଟିଂ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ନିଜେ ନିଜେ ବି ଠିକ୍ ଶୋଇବା ଟାଇମ୍ରେ ଆମେ ଯାଇ ଭିଡ଼ିଓ ଗୁଡ଼ା ଖେଳେଇ ଦେଖୁ, ନାଟକ ଦେଖୁ। ଦେଖିଲା ବେଳେ ଏବେ ରିସେଣ୍ଟ ଦେଖୁଥିଲେ ଏଇ ଦୁର୍ଗା ମନ୍ଦିରର, ଭାରି ହସ ପାଇଲା। ମୁଁ ଖାଲି ହସେ, ଏମିତି ହିରୋ ଭିଲିଆନ କେମିତି କମେଡି କରିପାରୁଛନ୍ତି, ମାନେ ଭାଇ ମାନେ ମାନିବାକୁ ପଡ଼ିବ।
ନନା, ଏ ବର୍ଷ କୋଉ ପାର୍ଟିରେ?
ଏ ବା ଦୁର୍ଗା ମନ୍ଦିର।
ଯାତ୍ରା ଦୁର୍ଗା ମନ୍ଦିର।
ହଁ, ଯାତ୍ରା ଦୁର୍ଗା ମନ୍ଦିର ଏବେ ତାଳଚେର ଆସିଲା।
କମ୍ପିଟିସନ କରିବେ ଆଠ ଗୋଟି ଯାତ୍ରା ପାର୍ଟି।
ଜୀବନ ସାରା ତ ଆମ ଗୋଡ଼ରେ ଛୁରୀ ବନ୍ଧା ହେଇଛି, ସବୁବେଳେ କୁକୁଡ଼ା ଭଳିଆ ଆମେ ଲଢୁଛୁ।
ଆଚ୍ଛା ନନା, ଏଇ ଯୋଉ କମ୍ପିଟିସନ ହୁଏ କାହା କାହା ମଧ୍ୟରେ? କଳାକାର କଳାକାର ଭିତରେ ନା ପାର୍ଟି ପାର୍ଟି ଭିତରେ ନା କମିଟି କମିଟି ଭିତରେ?
କାହା କାହା ଭିତରେ ଲଢେଇ କିଛି ନାହିଁ, ବରଂ ଆମର ବନ୍ଧୁ ମିଳନ ହୁଏ।
ରାଇଟ୍, ଆମର ବନ୍ଧୁ ମିଳନ ହୁଏ, ତାଙ୍କର କମିଟି କମିଟି କମ୍ପିଟିସନ ଚାଲେ।
ମହାଭାଗ୍ୟ ଯେ ଆମେ ଗୋଟେ ଜାଗାରେ ପଡ଼ିଲେ ଦେଖା ସାକ୍ଷାତ ହୁଏ। ଏ ଯେମିତି ଦେଖା ହେଲା ମୋ ଛୁଆ ସାନ ଭଉଣୀଟେ, ମୁଁ ଦେଖିଥିଲି, ଶୁଣିଥିଲି ଅନ୍ୟାନ୍ୟ, କିନ୍ତୁ କେବେ ଡାଇରେକ୍ଟ କଥା ହେଇନଥିଲି ଯେ ଆଜି ବି କଥା ହେଲି ଗୋଟେ ଜାଗାରେ ପଡ଼ିବାରୁ ନା ନାହିଁ, ବରଂ ଏଇଟା ବନ୍ଧୁ ମିଳନ କୁହାଯିବ।
କିନ୍ତୁ ମୁଁ ଗୋଟେ ସତ କଥା କହିବି, ମୁଁ ଏଠିକି ଆସିବା ପୂର୍ବରୁ ଯେତେବେଳେ ଯାଇନି ଦୁର୍ଗା ମନ୍ଦିର, କୋଉ କୋଉ ପାର୍ଟି ପଡ଼ିବ ସବୁ ଦୁର୍ଗା ମନ୍ଦିର ଯୋଉ ସବୁ କହିଲେ ପାର୍ଟି, ମୁଁ ଦୁର୍ଗା ମନ୍ଦିର ମୁଁ ଆଗ ନନାକୁ ମାନେ ଦେଖା କରିବି ବୋଲି ମାନେ ଭାବିଲି।
ଭାବିଥିଲ ଆଉ ପ୍ରଥମେ ମଧ୍ୟ ଦେଖିଲ ଆଉ।
ହଁ।
ସତ କଥା, ମୁଁ ବିଶ୍ୱାସ କର, ମୁଁ ଆଜି ମାନେ ବାଟରେ ଆଇଲା, ଘାଟି ପାର ହେଲା ପରେ ମାଆଙ୍କୁ ସେଠି ଦର୍ଶନ କଲି, ଦୀପ ଜାଳିଲି, ବାବାଙ୍କୁ ଦର୍ଶନ କଲି, ତାପରେ ପୁଣି ହିଙ୍ଗୁଳା ମାଆଙ୍କୁ ଦର୍ଶନ କଲି, ପୁଣି ଇଏ କଲି, ଏବେ ଆସିଲା ବେଳକୁ ପାଇଗଲି ଶମ୍ଭୁ। ଇଏ ତ ଶମ୍ଭୁ ନୁହଁ, ଇଏ ହଉଛନ୍ତି
ଶମ୍ଭୁନାଥ।
ହଉ ଯାଉ।
ଇଏ ସ୍ୱୟଂ ହଉଛନ୍ତି ଲକ୍ଷ୍ମୀଧର, ଶମ୍ଭୁନାଥ କଣ, ଲକ୍ଷ୍ମୀଧର।
ଆଉ ସେଇଟା ବି ଧରିବିନି।
ଏଇଟା ଧରିବେନି।
ଧରିବିନି। ମୋ ନନା ନାହାନ୍ତି ମୋ ପାଖରେ ଆଉ, ମୋ ନନା, ମୋ ବାପା। ମୋ
ତାଙ୍କ ବାପାଙ୍କ ନାଁ ହଉଛି ଲକ୍ଷ୍ମୀଧର ମହାପାତ୍ର।
ବାପା।
ବାପାଙ୍କ ନାମ।
ଗୋଟେ ନାଟକର ମୋ ନାଁ ଲକ୍ଷ୍ମୀଧର ମହାପାତ୍ର ହେଇଛି।
ହଁ।
ଗଙ୍ଗା ପାପ କଲେ ଦ୍ରୌପଦୀ ଇନ୍ଦ୍ରମହଲ। ଦେଖିବୁ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ଜାନିର କିଛି କରିବ। ତମେ ମୋ ପୁଅଟାକୁ ମାରିଦେଲ, ତଥାପି ଏ ବୟସରେ ମୁଁ ଠିଆ ହେଇ କଥା କହୁଛି। ଆଉ ଯଦି ମୋ ଜାନିର କିଛି ହେଇଯାଏ, ତାହେଲେ ମୋ ଛାତିରୁ କଲିଜା ଖସି ପଡିବ, ମୋ ଛାତିରୁ।
ଆଉ ଯାହା ହଉ ମୋ ନନା ଆଉ।
ହଉ, ଜୟ ଜଗନ୍ନାଥ, ଆମର ଦେଖା ହେଲା ଆମ ସାନ
ଆଉ ଆମର ସେଇ ଦାନ୍ତ ଖେଚା ଡାଇଲଗ ଗୋଟେ ହଉ।
କଣ ଦାନ୍ତ ଖେଚା ଡାଇଲଗ?
ହେ ଭଗବାନ।
କାଲି ଗୋଟେ ନାଟକ ଆମର ହଉଥିଲା।
ଦାନ୍ତ ଖେଞ୍ଚା ଡାଇଲଗ କହିଲା ନନା, ତାର ପକେଟ ଭିତରେ ହାତ ପୁରେଇ କାଠି ଖୋଜିଲେଣି, ମାନେ ଦାନ୍ତ ଖେଞ୍ଚି। ଠିକ ଅଛି।
ଦିନ ସରୁନି କି ଲୁହ ସରୁନି। ସିଏ ହଉଛି ମୋ ପୁଅ, ମୋ ଡିଏସ୍ପି। ଆମ ବୋହୂ ଆମକୁ ବାଟ ହଁ ମାନେ ମୋ ଜୋତା ବି ହଜି ଯାଇଛି, ମୁଁ ପାଉନି। ଦି ଜଣଙ୍କର ମାଡ଼ ହେଇଛି। ବଢ଼ିଆ ନାଟକଟେ, ଭଲ ଡାଇଲଗ। ଆଉ ତ ଡାଇଲଗ ତ ଆଉ ସେଟା ହବନି, ଏଠି ବାହାରିବନି, ମନେ ବି ପଡ଼ିବନି।
ତଥାପି ପଦେ ଖଣ୍ଡେ ହଉ ଡାଇଲଗ।
ପଡ଼ିବି, ମନେ ପଡ଼ିବି, କଣ ମନେ ପଡ଼ୁନି। କଲେଜରୁ ଫୋନ୍ ଆସିଲା। ଜୟ ଜଗନ୍ନାଥ, ଆମେ ଦେଖା ହବ ସାନ ଭଉଣୀ ପୁଣି ବାବା ଏଠି।
ସେ ନନା ପଳେଇଗଲେ, ଡାଇଲଗ କଲେ ମନେ ପଡ଼ିବନି, ମାନେ ବନ୍ଧୁ ମିଳନଟା ହେଇଯାଇଛି ତ ଆଉ ଟିକେ କିଛି ଡାଇଲଗ ଫାଇଲଗ କହିପାରିବନି।
ପୁଣି ଯିବା। ଯିବା ଯିବା, ପାଟି କରି ଯିବା ଦିନ ଦେଖା।
ଆଉ ତାହେଲେ ରଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଆମ ଦିଅର ମହାଶୟ, ଇଏ ଆମକୁ ଛାଡ଼ିକିରି ପଳେଇ ଯାଇଛନ୍ତି।
ମୁଁ ବହୁତ ମିସ୍ କରୁଛି ଭାଉଜ, ଆପଣଙ୍କୁ ମିସ୍ କରୁଛି। ସାର୍ ମିସ୍ କରୁଛି, ହଁ।
ଯିବା ଆଜ୍ଞା। ଏଠୁ କୋଉଠି ଯିବ?
ଦିଅର ମହାଶୟ ଦୁର୍ଗା ମନ୍ଦିରରେ ଏଥର ଭଲ ଭଲ ଭୂମିକା ପାଇଛନ୍ତି ତ?
ହଁ, ମନେ ରଖି ପାରିଲି।
ହଁ, ମନ ନାକି ପାଇଛ ନା କଣ? ଆସ ରାତିକି, ମାନେ ସକାଳେ ଆମେ ତ ରହିବ ଆଉ।
ଯିବି ମୁଁ ବି।
ସବୁବେଳେ ଦେଖାହବ।
କହୁଥିଲି ସାର୍ଙ୍କୁ, କହୁଥିଲି, ମାନେ ଏଇ ଗତକାଲି ନା 2 ଦିନ ତଳେ କହୁଥିଲି, ମୁଁ କହିଲି ଗଲେ ସେଠି ଭାଉଜଙ୍କୁ ଟିକେ ଭେଟିବି, ଆଉ କେମିତି ମଧ୍ୟ ଭାଉଜଙ୍କୁ ଭେଟିବି।
ଆମେ ବି ଯିବୁ ସେଠି ବ୍ଲକ ଚାରିଟା।
ଆମର ସେଇଠି ପାଖରେ ପାଖରେ ବା, ଭଲ ଦେଖା ହବ।
ଆଉ ଭଲ ହେଲା ବାବା।
ଯାହା ବି ହେଲେ ଟିକେ ନାକୁରୁ ମାଡ଼ିକି ଯିବାକୁ ପଡ଼ିବ, ଏଇ ଯୋଉ ଚାରି ପାଞ୍ଚଟା ପାଟି ପଡ଼େ।
ଖୁସି ଲାଗିଲା, ଯାହା ହଉ ଟିକେ ଭେଟିଲେ।
ଏବେ ରାତିକି ତ ଆସିବ, ଭେଟ ହବ, କଥାବାର୍ତ୍ତା ହବା, ରହିବ ସକାଳ ପର୍ଯ୍ୟନ୍ତ। ନନାକୁ ତ ଆଣିକି ଆସିବ ନା ନେଇଯିବି ତମ ରୁମମେଟ୍। ତାହେଲେ ଠିକ୍ ଅଛି, ଚାଲ ଯିବା।
ଯିବା।